ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ନମସ୍କାର ଜଣାଉଛି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କୁ ପ୍ରଭୁ ଆମ ସମସ୍ତଙ୍କୁ କୁଶଳ ମଙ୍ଗଳରେ ରଖିଛନ୍ତି। ପୁଣି ଆଜି ମଧ୍ୟ ଆଉଥରେ ଏହିପରି ସୁଯୋଗ ଦେଇଛନ୍ତି ଯେପରି ଆମମାନେ ତାଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଆସିପାରିଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଆଉ ପ୍ରଶଂସା ହେଉ। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଏଇ ଆମମାନଙ୍କର ଉପାସନା ସଭାଟିକୁ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ନାମରେ ଧନ୍ୟବାଦ, ପ୍ରଶଂସା ଆଉ ଗୌରବ କରୁଛୁ। ଧନ୍ୟବାଦ ଦେଉଛୁ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏକମାତ୍ର ସତ୍ୟ ଆଉ ଜୀବନ୍ତ ପରମେଶ୍ୱର, ଯେ ଆମମାନଙ୍କର ପାପ କ୍ଷମା କରନ୍ତି, ଯେ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ ଢାଳି ଦିଅନ୍ତି। ତୁମର ସେ ପବିତ୍ର ନାମରେ ପ୍ରଭୁ ଧନ୍ୟବାଦ ଆଉ ପ୍ରଶଂସା ଗୌରବ କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କର ଯତ୍ନ ନେଇଛ, ଆମ ପରିବାରର ଯତ୍ନ ନେଇଛ, ଆତ୍ମୀୟମାନଙ୍କର ଯତ୍ନ ନେଇଛ। ପୁଣି ଏ କଠିନ କଷ୍ଟକର ପରିସ୍ଥିତିରେ ତୁମେ ଆମମାନଙ୍କୁ ସୁରକ୍ଷା ଦେଇ ବୋହି ଆଣିଛ। ଆଉ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷ କରି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଯେତେବେଳେ ଆମମାନେ ତୁମର ଏଇ ପବିତ୍ର ଉପସ୍ଥିତି ମଧ୍ୟକୁ ଆସିଛୁ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ। ଅନେକ ଆମର ପ୍ରିୟ ଦାସ ଦାସୀ, ତୁମର ଦାସ ଦାସୀମାନେ ଆଉ ପ୍ରଭୁ ଆମମାନଙ୍କର ବିଶ୍ୱାସୀ ଭାଇ ଭଉଣୀମାନେ ଯେଉଁମାନେ ଅସୁସ୍ଥ ଥିଲେ, ତୁମେ ସେମାନଙ୍କୁ ସୁସ୍ଥତା ଦେଇଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପୁଣି ଆମେ ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ, ଯେଉଁମାନେ ଅସୁସ୍ଥତା ହେତୁ ଘରମାନଙ୍କରେ ପୁଣି ଆଉ ପ୍ରିୟ ପ୍ରଭୁ ହସ୍ପିଟାଲ ମାନଙ୍କରେ ଚିକିତ୍ସିତ ହେଉଛନ୍ତି, ପୁଣି କେତେଜଣ ପ୍ରଭୁ କରୋନାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମର ସେଇ ଦୟା ସିଂହାସନ ନିକଟକୁ ଆଣୁଛୁ। ପ୍ରିୟ ପ୍ରଭୁ, ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ତୁମେ ବାକ୍ୟ ପଠାଇ ସୁସ୍ଥତା ଦେବା ପରମେଶ୍ୱର ପ୍ରଭୁ, ଆମେ ତୁମର କଣ୍ଟାବିନ୍ଧ ହସ୍ତ ତଳେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର, ସ୍ପର୍ଶ କର, ସୁସ୍ଥତା ଦେଇ ତୁମେ ଗୌରବ, ତୁମେ ପ୍ରଶଂସା, ତୁମେ ମହିମା ପାଅ ପ୍ରଭୁ। ଏତେବେଳେ ଆଉ ପ୍ରିୟ ପ୍ରଭୁ, ଯେତେ ଜଣ ପ୍ରିୟ ତୁମର ଦାସ ଦାସୀମାନେ ପରିବାର ସହିତ ତୁମର ସେଇ ପବିତ୍ର ଉପସ୍ଥିତି ମଧ୍ୟକୁ ଆସିଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ପ୍ରଭୁ ପ୍ରତ୍ୟେକ ଜଣଙ୍କ ସହିତ ତୁମେ ଥାଇ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର। ଆଜି ଅନେକ ପ୍ରଭୁ ସେ ହୃଦୟ ଗୁଡ଼ିକୁ ତୁମେ ଉନ୍ମୁକ୍ତ କର, ତୁମେ ପ୍ରତ୍ୟେକଙ୍କ ସହିତ କଥା ହୁଅ, ଯେପରି ପ୍ରଭୁ ସମସ୍ତେ ତୁମର ପ୍ରିୟ ଦାସ ଦାସୀମାନେ ଆଉ ତୁମଠାରେ ଆନନ୍ଦ କରୁ କରୁ ତୁମ ବାକ୍ୟ ଦ୍ୱାରା ଉତ୍ସାହିତ ହେବେ, ଆଉ ପ୍ରଭୁ ଆହୁରି ବିଶ୍ୱାସରେ ତୁମ ସହିତ ପାଦେ ପାଦେ ଚାଲିବାକୁ ବଳ ପାଇବେ। ଏପରି ପ୍ରତ୍ୟେକଙ୍କୁ ଦୟା କର। ଏ ସମୟଟିକୁ ତୁମେ ଅଧିକାର କର। ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆତ୍ମାରେ ପ୍ରଭୁ ପରିଚାଳିତ କର। ତୁମର ସେଇ ଶ୍ରୀମୁଖର ବାକ୍ୟ ପ୍ରଭୁ ତୁମର ଆତ୍ମାଙ୍କର ପୂର୍ଣ୍ଣତା ଦେଇ ତୁମର ଦାସଙ୍କୁ ବ୍ୟବହାର କରି ତୁମେ ଗୌରବ ପାଅ। ପ୍ରଶଂସା, ଗୌରବ, ମହିମା ତୁମକୁ ଦେଇ ଏହି ସମୟକୁ ତୁମ ହାତରେ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍, ଆମେନ୍। ଆଉ ଥରେ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସ୍ୱାଗତ କରେ ଏହି ଉପାସନା ସଭା ମଧ୍ୟକୁ। ଆସନ୍ତୁ ଆମମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା କରି ଏଇ ଗୀତଟି ସମ୍ମିଳିତ ଭାବେ ଆମମାନେ ଗାନ କରିବା।
ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ପଡ଼ିଗଲେ ଧୂଳି ଝାଡ଼ି।
ଅତ୍ୟନ୍ତ ଖୁସି ଯେ ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଆଉ ସେ ଭାଇ ଦିନେଶ ଆସିଛନ୍ତି, ଯିଏକି ଆମମାନଙ୍କୁ ଆଜି ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ। ସେଥିପାଇଁ ମୁଁ ତାଙ୍କୁ ମଣ୍ଡଳୀ ତରଫରୁ ପୁଣି ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ତରଫରୁ ଆଉ ଶୁଭେଚ୍ଛା ଜଣାଏ, ଧନ୍ୟବାଦ ଜଣାଏ। ସେ ଆମମାନଙ୍କ ମଧ୍ୟରେ ଆଜି ଉପସ୍ଥିତ ଅଛନ୍ତି ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ। ପ୍ରଭୁ ତାଙ୍କୁ ବିଭିନ୍ନ ଭାବରେ ଆଉ ଅବିଶ୍ୱାସୀମାନଙ୍କ ମଧ୍ୟରେ ଆଉ ସୁସମାଚାରର ଆଲୋକ ପ୍ରକାଶ କରିବା ପାଇଁ ବ୍ୟବହାର କରୁଅଛନ୍ତି। ଏହା ଆମମାନଙ୍କର ପ୍ରାର୍ଥନା, ପ୍ରଭୁ ତାଙ୍କୁ ଆହୁରି ବହୁଳ ଭାବରେ ବ୍ୟବହାର କରନ୍ତୁ, ଈଶ୍ୱରଙ୍କ ଗୌରବ ମହିମା ନିମନ୍ତେ ଅନେକ ଆତ୍ମା ଉଦ୍ଧାର ପାଆନ୍ତୁ, ଏହି ଅନୁଗ୍ରହ କରନ୍ତୁ ବୋଲି ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଏତେବେଳେ ଆଉ ସମୟ ନଷ୍ଟ ନ କରି ମୁଁ ପ୍ରଭୁଙ୍କ ଦାସ ଭାଇ ଦିନେଶକୁ ସମ୍ମୁଖକୁ ନିମନ୍ତ୍ରଣ କରେ। ସେ ଆସିବେ, ପ୍ରଭୁ ଆମମାନଙ୍କ ନିମନ୍ତେ ଆଜି ଯେଉଁ ବାକ୍ୟ ରଖିଅଛନ୍ତି ତାଙ୍କ ଦାସ ଦେଇ ତାହା ପ୍ରକାଶ କରିବେ। ପୁଣି ଏତଦ୍ୱାରା ପ୍ରଭୁଙ୍କର ମହିମା ଓ ଗୌରବ ହେବ। ଭାଇ ଦିନେଶ।
ପରମେଶ୍ୱରଙ୍କର ପବିତ୍ର ନାମର ଧନ୍ୟବାଦ ହଉ। ଆଉ ପ୍ରଭୁଙ୍କ ଦୟାରେ କଠିନ ପରିସ୍ଥିତି ସମୟରେ ମଧ୍ୟ ପରମେଶ୍ୱର ମୋତେ ସୁଯୋଗ ଦେଇଥିବା ହେତୁ ମୁଁ ସର୍ବପ୍ରଥମେ ପରମେଶ୍ୱରଙ୍କ ନାମକୁ ଧନ୍ୟବାଦ ଦିଏ। ଆଉ ମାଉଣ୍ଟ ହାଉସ୍ ଚର୍ଚ୍ଚ ଅଫ୍ ଗଡ଼ର ପାଳକଗଣ, କମିଟିର କର୍ମକର୍ତ୍ତାଗଣ ଏବଂ ସର୍ବୋପରି ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀଗଣ, ଯେଉଁମାନେ ମଣ୍ଡଳୀର ସହଭାଗିତାରେ ଯୋଗଦାନ କରନ୍ତି, ସେମାନଙ୍କର ପ୍ରାର୍ଥନା ନିମନ୍ତେ ଧନ୍ୟବାଦ ଦିଏ ଯେ ଆଜି ପରମେଶ୍ୱରଙ୍କର ବାକ୍ୟରୁ ଆମେ କିଛି ସମୟ ଆଲୋଚନା କରିବା, ଯେପରି କଠିନ ପରିସ୍ଥିତି ସମ୍ବନ୍ଧରେ ସମୟରେ ମଧ୍ୟ ପରମେଶ୍ୱର ଆମର କିପରି ସହାୟ ହୁଅନ୍ତି। ଗୋଟେ ପଦ ଯେଉଁଟା ଆଜିର ଆଲୋଚନା ନିମନ୍ତେ ମୁଁ ରଖିଛି, ତାହା ପଢ଼ିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ ତାର 10 ପର୍ବ ତାର 1ରୁ 5 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ କରିନ୍ଥୀୟ ତାର 10 ପର୍ବ ତାର 1ରୁ 5 ପଦ ଏହିପରି ଲେଖାଯାଏ, ତୁମମାନଙ୍କ ସାକ୍ଷାତରେ ତୁମମାନଙ୍କ ମଧ୍ୟରେ ନମ୍ର, କିନ୍ତୁ ଅସାକ୍ଷାତରେ ତୁମମାନଙ୍କ ପ୍ରତି ସାହସିକ ମୁଁ ଯେ ପାଉଲ, ମୁଁ ନିଜେ ଖ୍ରୀଷ୍ଟଙ୍କ ମୃଦୁ ଓ କୋମଳ ଭାବ ସ୍ମରଣ କରାଇ ତୁମମାନଙ୍କୁ ଅନୁରୋଧ କରେ। ହଁ, ମୁଁ ପ୍ରାର୍ଥନା କରୁଅଛି ଯେ ଆମ୍ଭେମାନେ ଶାରୀରିକ ଭାବାନୁସାରେ ଆଚରଣ କରୁଅଛୁ ବୋଲି ଯେଉଁମାନେ ମନେ କରନ୍ତି, ଏପରି କାହାରି କାହାରି ବିରୁଦ୍ଧରେ ସାହସ ଦେଖାଇବା ନିମନ୍ତେ ମୁଁ ଯେଉଁ ସଂକଳ୍ପ କରିଅଛି, ଉପସ୍ଥିତ ହୋଇ ଯେପରି ମୋତେ ସେହି ପ୍ରକାର ସାହସ ଦେଖାଇବାକୁ ନ ହୁଏ। କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମ୍ଭେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। ଯେଣୁ ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ପରମେଶ୍ୱରଙ୍କ ନାମର ଧନ୍ୟବାଦ। ପରମେଶ୍ୱର ପଠିତ ବାକ୍ୟାଂଶରେ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଏଇ ଦୁଇଟି ବିଷୟ ଲେଖା ଅଛି 4 ଆଉ 5 ପଦରେ ଯେ ଆମମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ। ଏଫିସି ମଣ୍ଡଳୀକୁ ପାଉଲ ଲେଖନ୍ତି ଯେ ବିଶ୍ୱାସୀମାନେ ପ୍ରତି ସମୟରେ ଯୁଦ୍ଧ କରନ୍ତି। ଲେଖାଯାଏ ଦୁଇଟି ବିଷୟ ବିରୁଦ୍ଧରେ ଆମମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ ବୋଲି ଲେଖା ଅଛି। ଲେଖାଯାଏ ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ। ପୁଣି 5 ପଦର ପ୍ରଥମ ଭାଗରେ ଲେଖାଯାଏ, ଆମ୍ଭେମାନେ ତର୍କ ବିତର୍କ ସବୁ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ। ଦୁଇଟି ବିଷୟ ଲେଖା ଅଛି। ଯଦି ଆମେ ଇଂରାଜୀରେ କହିବା, ଗୋଟେ ହେଉଛି ଷ୍ଟ୍ରଙ୍ଗ ହୋଲ୍ଡ ବା ଫୋର୍ଟିଫାଇଡ ସିଟି, ସେକେଣ୍ଡ ହେଉଛି ହାଇ ପ୍ଲେସେସ୍। ପ୍ରଥମେ ଆମେ ଦେଖିବା ଏ ଦୃଢ଼ ଗଡ଼ କ'ଣ। ଦୃଢ଼ ଗଡ଼ ହେଉଛି ପ୍ରକୃତରେ ଯାହାକି ପଥର କିମ୍ବା ପୋଡ଼ା ଇଟାରେ ତିଆରି ଏକ ଗଡ଼, ଯାହାକି ଗୋଟେ ସହର ବା ଗୋଟିଏ ରାଜ୍ୟକୁ ରକ୍ଷା କରିବା ନିମନ୍ତେ ପୁରା କାଳରେ ନିର୍ମିତ ହେଉଥିଲା ଏବଂ ତାର ଉଦ୍ଦେଶ୍ୟ ଥିଲା ଯେ ଦୃଢ଼ ଗଡ଼ ଦ୍ୱାରା ସେ ଗଡ଼ ଭିତରେ ଥିବା ପ୍ରତ୍ୟେକ ନିବାସୀମାନେ ସୁରକ୍ଷିତ ରହିପାରନ୍ତି। କିନ୍ତୁ ପାଉଲ ଏଇ ଜାଗାରେ ଦୃଢ଼ ଗଡ଼ ଗୋଟେ ନେଗେଟିଭ ଅର୍ଥରେ ନେଉଛନ୍ତି। ସେ ଦୃଢ଼ ଗଡ଼ ପ୍ରକୃତରେ କ'ଣ, ଯାହାକୁ ଲେଖା ଅଛି 4 ପଦର ପ୍ରଥମ ଅଂଶରେ ଯେ ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ସେଇ ସବୁ ଶକ୍ତିଯୁକ୍ତ ଅଟେ। ଏ ଦୃଢ଼ ଗଡ଼ ପ୍ରକୃତରେ କ'ଣ ଯେ ଆମେ ଦେଖିବା ଯେ ଆମେ ଯେତେବେଳେ ଗୋଟେ ଛୋଟ ପଦ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ, କଲସୀ ତାର 2 ପର୍ବ, କଲସୀ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 2 ପର୍ବ 9 ଆଉ 10ରେ ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ, ପୁଣି ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ମସ୍ତକ ସ୍ୱରୂପ ଯେ ସେ, ତାହାଙ୍କ ସହଭାଗିତାରେ ତୁମେମାନେ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ। ଯଦି ଆମେ ଏଫିସି 2 ପର୍ବ ତାର 20 ଆଉ 21 ପଦକୁ ଆମେ ଦେଖିବା, ଏଫିସି 2 ତାର 20 21ରେ ଲେଖାଯାଏ, 21, ସରି, 22 ଆଉ 23 ପଦରେ, ଏଫିସି ତାର 1 ପର୍ବ 22 ଆଉ 23ରେ ଲେଖାଯାଉ, ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବବିଷୟର ମସ୍ତକ ସ୍ୱରୂପ ମଣ୍ଡଳୀକୁ ଦାନ କଲେ। ସେ ମଣ୍ଡଳୀ ତାହାଙ୍କର ଶରୀର ସ୍ୱରୂପ, ଅର୍ଥାତ୍ ଯେ ସମସ୍ତ ବିଷୟକୁ ସର୍ବତଃ ଭାବେ ପୂର୍ଣ୍ଣ କରନ୍ତି ତାହାଙ୍କର ପୂର୍ଣ୍ଣତା। ଏ ଦୁଇଟି ପଦ ଆମମାନଙ୍କୁ ଦର୍ଶାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସମସ୍ତ ବିଷୟର ସମାଧାନ ଅଛି। ତାକୁ ଯଦି ଆମେ କହିବା ଯେ for every problem of ours there is a redemptive solution on the cross. ତାର ଅର୍ଥ ଖ୍ରୀଷ୍ଟଙ୍କ ଠାରେ ସମସ୍ତ ପୂର୍ଣ୍ଣତା ବାସ କରେ, ଅର୍ଥାତ୍ ସେ ସମସ୍ତ ବିଷୟ, ଆମର ସମସ୍ତ ସମସ୍ୟାର ସମାଧାନ ତାହାଙ୍କ ପାଖରେ ଅଛି। କିନ୍ତୁ ଯେତେବେଳେ ମୁଁ ଏଇ କଥାକୁ ଗ୍ରହଣ ନ କରେ, କୌଣସି କାରଣ ପାଇଁ ମୁଁ ଯଦି ୟାକୁ ବିଶ୍ୱାସ ନ କରେ, ତାହେଲେ କଣ କରେ ନା ମୋର ସେଇ ଅବିଶ୍ୱାସ ହେତୁ ମୁଁ ଗୋଟେ ଦୃଢ ଗଡ଼ ତିଆରି କରେ ବା ମୁଁ ଏହିପରି ଏକ ପରିବେଶ ତିଆରି କରେ ଯେ ଖ୍ରୀଷ୍ଟଙ୍କର ପୂର୍ଣ୍ଣତାକୁ ମୁଁ ଗ୍ରହଣ କରିପାରେନି ମୋର କୌଣସି ଅସୁବିଧା ପାଇଁ ବା କୌଣସି ସମସ୍ୟା ପାଇଁ। ସେତେବେଳେ କଣ ହୁଏ ନା ଯୋଉ ମୁଁ ଦୃଢ ଗଡ଼ ତିଆରି କରେ, ସେ ଭିତରେ କଣ ହୁଏ, ମୋର ଅଗ୍ରହଣୀୟ କରିବା ଯୋଗୁଁ ଖ୍ରୀଷ୍ଟଙ୍କର ବାକ୍ୟ ସେଥିରେ କଣ ପଡ଼େ ନା ଶୟତାନ ବା ଶତ୍ରୁ ସେଥିରେ ବସବାସ କରିବାକୁ ଲାଗେ। ଏବଂ ଶତ୍ରୁ ଯେତେବେଳେ ବସବାସ କରିବାକୁ ଲାଗେ, ସେ କଣ କରେ ନା ଧୀରେ ଧୀରେ ମୋର ଚିନ୍ତା କରିବା ବା ମୋର ଚିନ୍ତା କରିବା ଯୋଉ ବିଷୟ ଗୁଡ଼ିକୁ ମୁଁ ଚିନ୍ତା କରେ ବା ମୋର ଚିନ୍ତା ଶକ୍ତି ଉପରେ ପ୍ରଭାବ ପକାଏ। ସେ ମୋର ଥଟ୍ ପ୍ରୋସେସ ଗୁଡ଼ିକୁ ପ୍ରଭାବିତ କରିବାକୁ ଲାଗେ। କିପରି ଆମେ ଦେଖିବା ଆଦି ପୁସ୍ତକ ତାର 3 ପର୍ବ, ଯେତେବେଳେ ଆଦମ ହବା ଏକ ପରିବେଶରେ ରାଜକୀୟ ପରିସ୍ଥିତିରେ ଥିଲେ। ଆଦି ପୁସ୍ତକ ତାର 3 ପର୍ବ ଯଦି ମୁଁ 1ରୁ ପଢୁଛି, ଲେଖା ଅଛି, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲା, ଆମେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନ ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ କି ଛୁଇଁବ ନାହିଁ, ତାହା କଲେ ମରିବ। ଏଇ ଜାଗାରେ ଆଦମ ହବା ରାଜକୀୟ ସ୍ଥିତିରେ ଥିଲେ। ଆଦମ ହବାଙ୍କର ଥିଲା ଏଦନ, ଆଦମ ହବାଙ୍କର ଥିଲା। କିନ୍ତୁ ଶୟତାନ ଯେତେବେଳେ ଆସୁଛି, ସେ ସେମାନଙ୍କର ରାଜକୀୟତାକୁ ପ୍ରବେଶ କରି, ଯଦିଓ ସମସ୍ତ ପଶୁମାନଙ୍କ ଉପରେ ଆଦମ ହବାଙ୍କର ଅଧିକାର ଅଛି ବା ତାଙ୍କୁ ବଶୀଭୂତ କରିବା ନିମନ୍ତେ ଈଶ୍ୱର ସୃଷ୍ଟି କରିଥିଲେ, ତା ସତ୍ତ୍ୱେ ବି ନାରୀ ଶୟତାନ ସାଙ୍ଗରେ ଗୋଟେ କଥୋପକଥନ କରୁଛନ୍ତି ଏବଂ ଶୟତାନ ତାଙ୍କୁ ପରାମର୍ଶ ଦଉଛି। ତାଙ୍କରି ଘରେ, ଆଦମ ହବାର ଘରେ, ଆଦମ ହବା ଯାହା ଉପରେ ରାଜତ୍ୱ କରନ୍ତି ତାହାର ବିରୁଦ୍ଧରେ ଶୟତାନ ତାଙ୍କୁ ପରାମର୍ଶ ଦଉଛି। ପୁଣି 4 ପଦରେ ଲେଖାଯାଏ, ସର୍ପ ନାରୀଙ୍କି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମେମାନେ ଯେଉଁଦିନ ତାହା ଖାଇବ ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହବ, ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ତାର ଅର୍ଥ ଶୟତାନ ଏଠି କଣ କରୁଛି ନା ହବାଙ୍କର ଯେତେବେଳେ ସେ ସୁଯୋଗ ପାଇଲା, ହବା ଯେତେବେଳେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା କଥା ଯେ ପରମେଶ୍ୱର କାହିଁକି ମନା କରିଛନ୍ତି ଆମର ଉପକାର ନିମନ୍ତେ, ସେ ଯେତେବେଳେ ସେଟାକୁ ବିଶ୍ୱାସ କଲାନି, ଗ୍ରହଣ କଲାନି, ସେ ଗୋଟେ ଦୃଢ ଦୁର୍ଗଟେ ତିଆରି କରିଦେଲେ, ଯୋଉ ଜାଗାରେ ଶୟତାନ ତାଙ୍କୁ ଫର୍ଦର ପରାମର୍ଶ ଦେବା ପାଇଁ ସାହସିକ ହେଲା। ରେଜଲ୍ଟ କଣ ହେଲା? 7 ପଦରେ ଲେଖାଯାଏ, ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଂ ଘାଗରା ବନେଇବାକୁ ଲାଗିଲେ। ରେଜଲ୍ଟ ହେଲା ଯେ ସେମାନେ ଯୋଉ ଜାଗାରେ ରାଜା ଥିଲେ, ସେ ଜାଗାରେ ହଠାତ୍ ସେମାନେ ଶୟତାନ ଦ୍ୱାରା ପରାସ୍ତ ହୋଇ ଦାସତ୍ୱର ବେଶ ଧାରଣ କଲେ ବା ଦାସତ୍ୱର ଅଧୀନ ହେଲେ। ଆମେମାନଙ୍କର ଭୁଲ ଚିନ୍ତାଧାରା ଆମମାନଙ୍କୁ କଣ କରେ ନା ଆମର ପରମେଶ୍ୱରଙ୍କର ଜ୍ଞାନ ବିରୁଦ୍ଧରେ ଆମମାନଙ୍କୁ ପ୍ରଭୋଗ କରିବାକୁ ଲାଗେ। ଶୟତାନ ଏଇ ଜାଗାରେ ପରମେଶ୍ୱରଙ୍କର ଅସ୍ତିତ୍ୱକୁ ମନା କରୁନି, ପରମେଶ୍ୱର ଅଛନ୍ତି ବୋଲି କହୁଛେ, ପରମେଶ୍ୱର କହିଛନ୍ତି ତୁମକୁ ବୋଲି, କିନ୍ତୁ ପରମେଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ ଯାହା ଆଦମ ହବାଙ୍କର ଥିଲା ତା ବିରୁଦ୍ଧରେ ଶୟତାନ କରିବା। ତାର ଅର୍ଥ incorrect thinking raised up against the knowledge of God, not against the existence of God. ଆମେ କଥା ଜାଣିବା ଦରକାର ଯେ ଭୁଲ ଚିନ୍ତାଧାରା ଗୁଡ଼ିକ ଯାହାକି ପରମେଶ୍ୱରଙ୍କ ବାକ୍ୟକୁ ନ ଗ୍ରହଣ କରିବା ଦ୍ୱାରା ହୁଏ, ପରମେଶ୍ୱରଙ୍କ କ୍ରୁଶରେ ଆମର ସମସ୍ୟାର ସବୁ ସମାଧାନକୁ ନ ଗ୍ରହଣ କରିବା ଦ୍ୱାରା କଣ ହୁଏ ନା ଆମେ ଈଶ୍ୱରଙ୍କର ଅସ୍ତିତ୍ୱକୁ ମନା କରୁନା, ଆମେ ଈଶ୍ୱରଙ୍କର ଅସ୍ତିତ୍ୱକୁ ସ୍ୱୀକାର କରୁ। ବାଇବେଲ ଲେଖା ହେଇଛି ଶୟତାନ ମାନେ ମଧ୍ୟ ଈଶ୍ୱରଙ୍କର ଅସ୍ତିତ୍ୱକୁ ସ୍ୱୀକାର କରି ଥରହର ହୁଅନ୍ତି, କିନ୍ତୁ ସେମାନେ ପରମେଶ୍ୱରଙ୍କର ଜ୍ଞାନର ବିରୁଦ୍ଧାଚରଣ କରନ୍ତି। ତେଣୁ ପରମେଶ୍ୱରଙ୍କର ଜ୍ଞାନର ଯେତେବେଳେ ଆମେ ବିରୁଦ୍ଧାଚରଣ କରୁ, ସେତେବେଳେ କଣ ହୁଏ ନା ଆମମାନଙ୍କର ଗୋଟେ ଦୃଢ ଗଡ଼ ଆମେ ତିଆରି କରିବାକୁ ଲାଗୁ। ଆମେ ଯଦି ଇତିହାସର ପୁସ୍ତକକୁ ଓଲଟାଇକି ଦେଖିବା, ଲେଖାଯାଇଛି ପୃଥିବୀରେ ଯେତେ ଗୁଡ଼ିଏ ଭୟଙ୍କର ନେତୃବର୍ଗ ବା ସ୍ୱେଚ୍ଛାଚାରୀ ଶାସକମାନେ ଥିଲେ ବା ଅଛନ୍ତି, ସେମାନେ ସମସ୍ତେ ତାଙ୍କର ସ୍ୱେଚ୍ଛାଚାରିତା କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ସେମାନେ ତାକୁ କନସେପ୍ଟୁଆଲାଇଜ କରନ୍ତି। ସେମାନେ ପ୍ରଥମେ ତାଙ୍କୁ ମନରେ କଳ୍ପନା କରନ୍ତି, ଚିନ୍ତା କରନ୍ତି, ତାପରେ ତାକୁ ସେମାନେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟଧାରାରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତି। କାର୍ଯ୍ୟ କରିବା ପୂର୍ବରୁ ସେମାନେ ଚିନ୍ତା କରିଥାନ୍ତି। ତେଣୁ ଆମେମାନେ ଜାଣୁ ଯେ ଆମମାନଙ୍କର ଚିନ୍ତାଧାରା, ଆମେ କହିପାରିବା ଯେ lifestyles fueled by our thought processes. ଆମେ ଯେଉଁ ପ୍ରକାରର ଚିନ୍ତାଧାରା କରୁ, ଆମେ ସେଇ ପ୍ରକାରର କାର୍ଯ୍ୟକ୍ରମର ବଶବର୍ତ୍ତୀ ହଉ ବା ପ୍ରଥମେ ଆମର ଜୀବନଶୈଳୀ ଆମର ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହେବାକୁ ଲାଗେ। କିନ୍ତୁ ଆମେ ଏଇ ଯୋଉ ଇନକରେକ୍ଟ ଥିଙ୍କିଂ ବା ଆମମାନଙ୍କର ଭୁଲ ଚିନ୍ତାଧାରାକୁ ଆମେ କେମିତି ବଦଳେଇ ପାରିବା? ଏ ଚିନ୍ତାଧାରା ଆସେ କୋଉଠି? ଯାହା ଆମେ ପଢୁ ବା ଯାହା ଆମେ ଶୁଣୁ। ଲର୍ଡ କେଲଭିନ ବଡ଼ ବୈଜ୍ଞାନିକ, ସେ କହନ୍ତି ଯେ "Reading unleashes a chain reaction in your mind." ଆଉ କିଏ ଜଣେ କହିଛନ୍ତି ଯେ "Great character is made" ବା "Great mind is shaped by good reading." ତା ଅର୍ଥ ଆମେ ଯାହା ପଢୁ, ତେଣୁକରି ଆମର ବାଇବେଲ ଲେଖା ଅଛି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଯଦି ଆମେ ଯେକୌଣସି ଶିକ୍ଷା ଲାଭ କରୁ ବା ଯେକୌଣସି ବିଷୟ ଆମେ ପଢୁ ବା ଶୁଣୁ, ତାହା ଯଦି ଈଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଅବମାନନା କରେ, it doesn't lead me to the person of Jesus Christ, ଯଦି ସେ ଜ୍ଞାନ ଆଡ଼କୁ ମତେ ନ ନିଏ, ତାହେଲେ ତାହା କେବେ ହେଲେ ନଲେଜ ହେଇପାରିବନି ବା ତାହା କେବେ ହେଲେ ଉପଯୁକ୍ତ ଚିନ୍ତାଧାରା ଆମଠାରେ ତିଆରି କରିପାରିବ ନାହିଁ। ଯଦି ଉପଯୁକ୍ତ ଚିନ୍ତାଧାରା ତିଆରି କରିପାରିବ ନାହିଁ, ତାହେଲେ ଆମେ କେବେ ହେଲେ ସେଇ ଦୃଢ଼ ଗଡ଼କୁ ଭୂମିସାତ କରିପାରିବା ନାହିଁ। ଦ୍ୱିତୀୟ ବିଷୟ ତାର ଦ୍ୱିତୀୟ କରିନ୍ଥୀୟ ତାର 10 ପର୍ବ ତାର 5 ପଦରେ ଲେଖାଯାଏ ଯେ ଉଚ୍ଚସ୍ଥଳୀ ଗୁଡ଼ିକ କଣ। ଲେଖା ଅଛି ଉଚ୍ଚସ୍ଥଳୀକୁ ଆମେ ଭୂମିସାତ କରିବା। ବାଇବଲରେ ଯଦି ଆମେ ଦେଖୁ ଦ୍ୱିତୀୟ ବଂଶାବଳୀ ତାର 2 ପର୍ବ, ସରି, ଦ୍ୱିତୀୟ ବଂଶାବଳୀ ତାର 14 ପର୍ବ, ଉଚ୍ଚସ୍ଥଳୀ ଗୁଡ଼ିକ କଣ ଯଦି ତାହା ଆମେ ଜାଣିବା, 1 ପଦରୁ ମୁଁ ପଢିବା ପାଇଁ ଲାଗୁଛି। ଦ୍ୱିତୀୟ ବଂଶାବଳୀ ତାର 14 ପର୍ବ 1ରୁ। ଏଥି ଉତ୍ତାରେ ଅବିୟ ଆପଣା ପିତୃଲୋକ ସହିତ ଶୟନ କରନ୍ତେ ଲୋକମାନେ ଦାଉଦ ନଗରରେ ତାଙ୍କୁ କବର ଦେଲେ, ଆଉ ତାଙ୍କର ପୁତ୍ର ଆସା ତାଙ୍କ ପଦରେ ରାଜ୍ୟ କଲେ। ଏହାଙ୍କ ଅଧିକାର ସମୟରେ ଦେଶ 10 ବର୍ଷ ସୁସ୍ଥିର ରହିଲା। ପୁଣି ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ଯଥାର୍ଥ କର୍ମ କଲେ, କାରଣ ସେ ଅନ୍ୟ ଦେବଗଣର ଯଜ୍ଞବେଦୀ ଓ ଉଚ୍ଚସ୍ଥଳୀ ସକଳ ଦୂର କଲେ ଓ ସ୍ତମ୍ଭ ସକଳ ଭାଙ୍ଗି ପକାଇଲେ ଓ ଆଶେରା ମୂର୍ତ୍ତି ସକଳ ଛେଦନ କଲେ। ଆଉ ସେ ଯିହୁଦାର ଲୋକମାନଙ୍କୁ ସେମାନଙ୍କ ପିତୃଗଣର ପରମେଶ୍ୱର ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପୁଣି ବ୍ୟବସ୍ଥା ଓ ଆଜ୍ଞା ପ୍ରତିପାଳନ କରିବାକୁ ଆଦେଶ ଦେଲେ। ଆହୁରି 5 ପଦରେ ଲେଖା ଯେ ସେ ଯିହୁଦାର ସମସ୍ତ ନଗରରୁ ଉଚ୍ଚସ୍ଥଳୀ ଓ ସୂର୍ଯ୍ୟ ପ୍ରତିମା ସବୁ ଦୂର କଲେ ଓ ତାଙ୍କ ସମ୍ମୁଖରେ ରାଜ୍ୟ ସୁସ୍ଥିର ହେଲା। ଏଇ ଜାଗାରେ ଆମେ ଦେଖିଲୁ ଯେ ଉଚ୍ଚସ୍ଥଳୀର ଅର୍ଥ ଯେଉଁ ସ୍ଥାନ ଗୁଡ଼ିକରେ ବଳି ଉତ୍ସର୍ଗ କରାଯାଏ। ଆମେ କାହା ନିକଟରେ ବଳି ଉତ୍ସର୍ଗ କରୁ? ପୁରାତନ ସମୟରେ ଲୋକ ଯାହାକୁ ଠାରେ ଭରସା କରୁଥିଲେ, ତା ନିକଟରେ ସେମାନେ ବଳି ଉତ୍ସର୍ଗ କରନ୍ତି। ତେଣୁ ଆମେ କହିପାରିବା ଉଚ୍ଚସ୍ଥଳୀ ମାନେ ଏକ ଭରସାର ସ୍ଥଳ, ଦ ପ୍ଲେସ୍ ଅଫ ଟ୍ରଷ୍ଟ। ତ ଭରସା କାହା ନିକଟରେ ସେମାନେ ଭରସା କରନ୍ତି ନା ଯାହା ନିକଟରେ ସେମାନେ ବା ଯାହା ଦ୍ୱାରା ସେମାନଙ୍କର କାମ ହୁଏ ବା ଯାହାକୁ ସେମାନେ ଆପଣା ଆରାଧ୍ୟ ବା ଆପଣାର ପୂଜିତ ବା ଆପଣାର ସମସ୍ତ ବିଷୟର ମୂଳଦୁଆ ବୋଲି ଭାବନ୍ତି, ଲୋକେ ତା ଉପରେ ଭରସା କରନ୍ତି। ଯଦି ଆମେ ଦେଖିବା ଯିଶାଇୟ ତାର 43 ପର୍ବ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 43 ପର୍ବ ତାର 11 ଆଉ 12 ପଦରେ ଲେଖାଯାଏ, ଆମ୍ଭେ ଆମ୍ଭେ ହିଁ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା କାହିଁ? ଆମେ ପ୍ରକାଶ କରିଅଛୁ ଓ ଆମ୍ଭେ ତ୍ରାଣ କରିଅଛୁ ଓ ଆମ୍ଭେ ଦେଖାଇଅଛୁ, ଆଉ ତୁମମାନଙ୍କ ମଧ୍ୟରେ କୌଣସି ବିଦେଶୀୟ ଦେବତା ନଥିଲା। ଏହେତୁ ସଦାପ୍ରଭୁ କହନ୍ତି, ତୁମେମାନେ ଆମର ସାକ୍ଷୀ ଅଟ ଓ ଆମ ପରମେଶ୍ୱର ଅଟୁ। ତାର ଅର୍ଥ ପରମେଶ୍ୱର ଏଇ ଜାଗାରେ ଏ ବିଷୟକୁ ପ୍ରମାଣ କରିବା ପାଇଁ ଚାହାନ୍ତି ଯେ ସେ ହଉଛନ୍ତି ଆମ ସମସ୍ତ ବିଷୟର ଭରସାର ସ୍ଥଳ। ଏହା ସତ କଥା। ଆମେ ଜାଣୁ ଯେତେବେଳେ ଏବେ ଯେମିତି ପରିସ୍ଥିତି ଚାଲିଛି, ଯେତେବେଳେ କଠିନ ପରିସ୍ଥିତି ମନୁଷ୍ୟ ଜୀବନରେ ଆସେ, ସେ ସମସ୍ତ ବିଷୟ ନିମନ୍ତେ ଈଶ୍ୱରଙ୍କୁ ଦାୟୀ କରନ୍ତି। ପରମେଶ୍ୱର ସେ ସମସ୍ତ ବିଷୟରେ ଦୁଃଖିତ ନୁହନ୍ତି। କିନ୍ତୁ ଯେତେବେଳେ ଆମ ଜୀବନରେ କୌଣସି ଭଲ ଘଟେ ବା କୌଣସି ଉତ୍ତମ ବିଷୟ ହୁଏ ବା ପୃଥିବୀରେ କୌଣସି ଉତ୍ତମ ବିଷୟର ଅବତାରଣା ହୁଏ, ଉତ୍ତମ ବିଷୟ ଚାଲିଥାଏ, କେବେ ହେଲେ କେହି ପରମେଶ୍ୱରଙ୍କୁ ସେଥିପାଇଁ ଗୌରବ ଦିଅନ୍ତି ନାହିଁ। ତା ପରମେଶ୍ୱରଙ୍କୁ ବହୁତ ଖରାପ ଲାଗେ। ଆମେ ଯଦି କହିବା, ତେଣୁକରି ମଲାଖି 1 ପର୍ବ 6 ପଦରେ ପରମେଶ୍ୱର କହନ୍ତି, ଯଦି ଆମେ ପିତା, ତେବେ ଆମର ସମ୍ମାନ କାହିଁ? ସମସ୍ତ ଖରାପ ବିଷୟ ପାଇଁ ଆମେ ପରମେଶ୍ୱରଙ୍କୁ ଦାୟୀ କରିଥାଉ, କିନ୍ତୁ ଭଲ ବିଷୟ ନିମନ୍ତେ ଆମେ ପରମେଶ୍ୱରଙ୍କୁ ଦାୟୀ କରିବା ଭୁଲି ଯାଇଥାଉ। ତାହା ହେଉଛି ଆମମାନଙ୍କର ଟ୍ରଷ୍ଟ। ଯେତେବେଳେ ଭରସା, ଆମେ ଯଦି ପରମେଶ୍ୱରଙ୍କୁ ସମସ୍ତ ଶକ୍ତିର ଆଧାର, ମୋ ଜୀବନର ସମସ୍ତ ବିଷୟର ମୂଳଦୁଆ ବୋଲି ଆମେ ଭାବୁ, ଆମେ ତାଙ୍କ ଉପରେ ନିଶ୍ଚିତ ରୂପେ ଭରସା କରିପାରିବା। ଆଉ ଯଦି ଆମେ ତାଙ୍କୁ କେବଳ ଖରାପ ବିଷୟ ନିମନ୍ତେ ଦାୟୀ କରୁ, ତାହେଲେ ତାହା କେବେ ହେଲେ ଭରସା ନୁହେଁ। ତେବେ ଭରସା ଆସେ କେମିତି? କେଉଁଠାରୁ ଭରସା ଆସିବ? ଦ୍ୱିତୀୟ ତିମୋଥି ତାର 1 ପର୍ବ ତାର 12 ପଦରେ ଲେଖାଯାଏ, ଦ୍ୱିତୀୟ ତିମୋଥି ତାର 1 ପର୍ବ 12 ପଦରେ ଲେଖାଯାଏ, ଏହି କାରଣରୁ ମଧ୍ୟ ମୁଁ ଏହିସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ, ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରୁଅଛି। The person whom I trust is the person whom I know. ଯାହାଙ୍କୁ ମୁଁ ଜାଣେ ତାଙ୍କୁ ଭରସା କରେ, ଆଉ ଯାହାଙ୍କୁ ମୁଁ ଜାଣେ ତାର ତ ମୁଁ ତା ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଅଛି, ଦିନେ ଓଳେ ନୁହେଁ। ତାଙ୍କ ସାଙ୍ଗରେ ଗଭୀର ଭାବେ ସଂଶ୍ଳିଷ୍ଟ ହେବା ଦ୍ୱାରା ସେ ଯେ ମୋର ବିଷୟ ଗୁଡ଼ିକୁ ରକ୍ଷା କରିବାକୁ ସମର୍ଥ, ତାର ବିଶ୍ୱାସ। ତେଣୁ ଆମେ କହିପାରିବା ପରମେଶ୍ୱରଙ୍କ ଉପରେ ଭରସା କରିବା ଅର୍ଥ ପରମେଶ୍ୱରଙ୍କୁ ଜାଣିବା। ତେବେ ପରମେଶ୍ୱରଙ୍କୁ ଆମେ କହିପାରିବା କେମିତି ଜାଣିବା? ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ ତାର 4 ପଦରେ ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ ତାର 4 ପଦରେ ଲେଖାଯାଏ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀ ମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ତାର ଅର୍ଥ ପୁଣି 6 ପଦରେ ଲେଖାଯାଏ, ଯେଣୁ ଅନ୍ଧାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମମାନଙ୍କୁ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ତାର ଅର୍ଥ ଭରସା ମନୁଷ୍ୟ ମନରେ ପରମେଶ୍ୱରଙ୍କ ପ୍ରତି ସୃଷ୍ଟି ହେବା ପାଇଁ ସେ ପରମେଶ୍ୱରଙ୍କ ବିଷୟ ଜାଣିବା ଦରକାର। ବିନା ପରମେଶ୍ୱରଙ୍କ ଜାଣିବା ଦ୍ୱାରା ସେ କେବେ ହେଲେ ଭରସା କରିପାରିବ ନାହିଁ। ଆଉ କେମିତି ସେ ଜାଣିବ? ଯଦି ତାହା ନିକଟରେ ତାହା ପ୍ରକାଶିତ ନ ହେବ। କାରଣ ପ୍ରଥମ ସାମୁଏଲ 3 ପର୍ବ 21 ପଦରେ ଲେଖା ଅଛି, ଯଦି ଆମେ ଦେଖିବା ପ୍ରଥମ ସାମୁଏଲ ତାର 3 ପର୍ବ ତାର 21 ପଦରେ ଲେଖାଯାଏ ଯେ ନିଜେ ଈଶ୍ୱର ଯେଉଁ ସମୟରେ ପ୍ରକାଶ୍ୟ ଦର୍ଶନ ଏବଂ ପରମେଶ୍ୱରଙ୍କର ବାକ୍ୟ ଦୁର୍ଲଭ ଥିଲା, ସେ ପ୍ରଥମ ସାମୁଏଲ ତାର 3 ପର୍ବ ତାର 21 ପଦରେ ଲେଖାଯାଏ ଯେ ପରମେଶ୍ୱର ଆପେ ସଦାପ୍ରଭୁ ଶିଲୋରେ ପୁନର୍ବାର ଦର୍ଶନ ଦେଲେ, କାରଣ ସଦାପ୍ରଭୁ ଶିଲୋରେ ସାମୁଏଲଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଦ୍ୱାରା ଆପଣାକୁ ପ୍ରକାଶ କଲେ। ପୁରାତନ ନିୟମରେ ପରମେଶ୍ୱର ତାଙ୍କର ନିଜର ବିଷୟକୁ ପ୍ରକଟ କରିବା ପାଇଁ ବାକ୍ୟ ଦ୍ୱାରା କଲେ। ତେଣୁ ନୂତନ ନିୟମରେ ବି ଆମେ ପରମେଶ୍ୱରଙ୍କ ବିଷୟ ଜାଣିବା ପାଇଁ ଆମକୁ ପରମେଶ୍ୱରଙ୍କର ବାକ୍ୟ ସୁସମାଚାର ଦ୍ୱାରା ତାହା ଆମ ନିକଟରେ ପ୍ରକାଶିତ ହେବା ଦରକାର। ବିନା ସୁସମାଚାର ଦ୍ୱାରା ଆମେ ପରମେଶ୍ୱରଙ୍କ ବିଷୟ ଆମେ କେବେ ହେଲେ ଜାଣିପାରିବା ନାହିଁ। ତେଣୁ ଆମେ ଟିକେ ଦେଖିଲୁ ଯେ ଉଚ୍ଚସ୍ଥଳୀ ବା ଦୃଢ଼ଗଡ଼କୁ ଭୂମିସାତ କରିବା ପାଇଁ ହେଲେ କଣ କରିବାକୁ ପଡ଼ିବ ନା, ଆମମାନଙ୍କୁ ପରମେଶ୍ୱରଙ୍କର ଉପରେ ଭରସା କରିବାକୁ ପଡ଼ିବ। ଆଉ ପରମେଶ୍ୱରଙ୍କ ଉପରେ ଭରସା କରିବାକୁ ହେଲେ ଆମକୁ ପରମେଶ୍ୱରଙ୍କର ଜ୍ଞାନ ଜାଣିବା ପାଇଁ ପଡ଼ିବ, ପରମେଶ୍ୱର ବିଷୟରେ ଜାଣିବାକୁ ପଡ଼ିବ। ଲେଖା ଅଛି ଆମେମାନେ ତର୍କ ବିତର୍କ ସବୁ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ, 5 ପଦ ଦ୍ୱିତୀୟ କରିନ୍ଥୀୟ 10:5ରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟକୁ ଭୂମିସାତ କରୁ। ଆମେ ଯୋଉ ପୃଥିବୀରେ ରହୁଛୁ ସେ ପୃଥିବୀରେ ଈଶ୍ୱରଙ୍କର ଜ୍ଞାନକୁ ଲୋକମାନେ ଗ୍ରହଣ କରିବାକୁ ନାରାଜ। ଲୋକମାନେ ପୃଥିବୀର ସମସ୍ତ ଜ୍ଞାନ ନେଇପାରିବେ, ଯେକୌଣସି ବିଷୟ ଜ୍ଞାନ, ସେ ଜ୍ଞାନ କେତେ ଦୂର ତାହା ଉପଯୁକ୍ତ ଗୋଟେ ଦେଶ ପାଇଁ, ଗୋଟେ ସମାଜ ପାଇଁ, ମନୁଷ୍ୟର ଚରିତ୍ର ଗଠନ ପାଇଁ, ମନୁଷ୍ୟର ବିକାଶ ଦିଗରେ ତାହା ଅଲଗା କଥା, କିନ୍ତୁ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ସେମାନେ। ତେଣୁ ଆମେ ଉଚ୍ଚ ବିଷୟକୁ କିପରି ଭୂମିସାତ କରିପାରିବା? କେବଳ ପରମେଶ୍ୱରଙ୍କ ବିଷୟ ଜ୍ଞାନ ଦ୍ୱାରା ବା ପରମେଶ୍ୱରଙ୍କୁ ଜାଣିବା ଦ୍ୱାରା। କାରଣ ବାଇବେଲ ପରମେଶ୍ୱରଙ୍କୁ ଜାଣିବା ଅର୍ଥ ବିଶ୍ୱାସ। ଏବ୍ରୀ ତାର 11 ପର୍ବ 6 ପଦରେ ଲେଖାଯାଏ, without faith it is difficult to please God. ପରମେଶ୍ୱରଙ୍କୁ ବିନା ବିଶ୍ୱାସରେ ସନ୍ତୁଷ୍ଟ କରିପାରିବେନି। ମୋ ମନରେ ସବୁବେଳେ ସେ ୱିଦାଉଟ୍ ଫେଥ୍ କାହିଁକି କୁହାଗଲା, ୱିଦାଉଟ୍ ପ୍ରେୟାର କାହିଁକି କୁହାଗଲା ନାହିଁ, ୱିଦାଉଟ୍ ପ୍ରେଜ୍ କାହିଁକି କୁହାଗଲା ନାହିଁ, ୱିଦାଉଟ୍ ୱର୍ସିପ୍ କାହିଁକି କୁହାଗଲା ନାହିଁ? ଏବଂ ଆଉ ଗୋଟେ କଥା, ଆମେ ଯେତେବେଳେ ଦେଖୁଛୁ ପ୍ରକାଶିତ ପୁସ୍ତକରେ ଲେଖା ହେଉଛି ମେଷ ଶାବକ ସିଂହାସନ ଉପରେ ବିରାଜମାନ, କିନ୍ତୁ କାହିଁ ଲେଖାନି? ବାଇବେଲ ତ ଲେଖାଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯିହୁଦାର ସିଂହ ସହିତ ତୁଳନା କରାଯାଇଛି। Why not the lion on the throne? ଏହାର କାରଣ କାହିଁକି ମେଷ ଶାବକ ସିଂହାସନରେ ବିରାଜମାନ? ବିଶ୍ୱାସ ବା ଈଶ୍ୱରଙ୍କର ଜ୍ଞାନ ତାହା ହେଉଛି କଣ ନା, ଆମକୁ ସବୁବେଳେ ଆମର ପାପ ବିଷୟରେ ଆମକୁ ଜଣାଇବା ନିମନ୍ତେ ମେଷ ଶାବକ ସିଂହାସନରେ ବିରାଜମାନ ହୋଇନାହାନ୍ତି। ଆମେ ଯେ ସବୁବେଳେ ତାହାଙ୍କ ଉପରେ ନିର୍ଭରଶୀଳ ହେବା ବା ସେ ଯେ ଆମର ନିର୍ଭରଶୀଳତାର ଏକମାତ୍ର ପ୍ରତୀକ, ତାହା ଦ୍ୱାରା ମେଷ ଶାବକ ସିଂହାସନରେ ବିଦ୍ୟମାନ। ନା ଦ୍ୱିତୀୟ ବିଷୟ, ଆମେ କାହା ଦ୍ୱାରା ଏଇ ଉଚ୍ଚସ୍ଥଳୀ ବା ଦୃଢ଼ଗଡ଼କୁ ଭୂମିସାତ କରିପାରିବା? 5 ପର୍ବ ତାର ସେକେଣ୍ଡ ଧାଡ଼ିରେ ଲେଖାଯାଏ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ଆମେ ବନ୍ଦୀ କରୁ। ଅର୍ଥାତ୍ ଆମ ମନରେ ସବୁବେଳେ କୌଣସି ଯଦି ବିପରୀତ ପରିସ୍ଥିତି ହବ, ଈଶ୍ୱର ବିରୁଦ୍ଧରେ ଆମ ମନରେ ହଠାତ୍ ଚିନ୍ତା ଆସିପାରେ, କିନ୍ତୁ ତାକୁ କିପରି ଆମେ କାଉଣ୍ଟର କରିପାରିବା, ତାକୁ କେମିତି ବନ୍ଦ କରିପାରିବା? ପ୍ରକାଶିତ ପୁସ୍ତକ ତାର 2 ପର୍ବରେ ଲେଖାଯାଏ, ପ୍ରକାଶିତ ପୁସ୍ତକ ତାର 2 ପର୍ବ ତାର 3 ଆଉ 4 ପଦ ମୁଁ ପଢୁଛି।
ଏଫିସ ମଣ୍ଡଳୀ ନିକଟକୁ ଦୂତ ଲେଖୁଅଛନ୍ତି, ପୁଣି ଧୈର୍ଯ୍ୟ ଧରି ଆମ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମେମାନେ ଜାଣୁ। ତଥାପି ତୁମ ବିରୁଦ୍ଧରେ ଆମର ଏହି କଥା ଅଛି, ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ପରମେଶ୍ୱରଙ୍କ ବିରୁଦ୍ଧରେ ଉଠୁଥିବା ଉଚ୍ଚସ୍ଥଳୀ ବା ଦୃଢ଼ଗଡ଼ ବା ପରମେଶ୍ୱରଙ୍କର ଜ୍ଞାନର ବିରୁଦ୍ଧକୁ ବିଷୟକୁ ଆମେ କିପରି ନିୟନ୍ତ୍ରଣ କରିପାରିବା ନା ପ୍ରଥମ ପ୍ରେମ ଦ୍ୱାରା। ପ୍ରଥମ ପ୍ରେମ ଅର୍ଥ ଆମର ଟେଣ୍ଡରନେସ୍ ପରମେଶ୍ୱରଙ୍କ ବିଷୟ ପ୍ରତି। ଆମେ କହିପାରିବା ପ୍ରଥମ ପ୍ରେମ ହେଉଛି ପରମେଶ୍ୱରଙ୍କୁ ଜାଣିବାର ମୂଳଦୁଆ। କାହିଁକିନା ସେତେବେଳେ ଆମେ କ'ଣ କରୁ ନା ଆମେ ପରମେଶ୍ୱରଙ୍କ ବିଷୟକୁ ଗ୍ରହଣ କରିବା ପାଇଁ ମନୋଯୋଗୀ ହେଇଥାଉ। ଯଦି ଆମେ ବାଇବେଲର ଉଦାହରଣ ନେବାକୁ ଲାଗିବା, ଆମେ ଜାଣୁ ଯେତେବେଳେ ବେଶ୍ୟା ଓ କରଗ୍ରାହୀ ମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ, ସେମାନେ ସିଧାସଳଖ ଗ୍ରହଣ କଲେ। କିନ୍ତୁ ସେଇ ଜାଗାରେ ଫାରୁସୀ ଓ ଶାସ୍ତ୍ରୀମାନଙ୍କୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସମାନ ବାକ୍ୟ କହିଲେ, କିନ୍ତୁ ସେମାନେ ତାହା ଗ୍ରହଣ କରିପାରିଲେ ନାହିଁ। ଡିଫରେନ୍ସ କ'ଣ ଥିଲା? ଯଦି ଜ୍ଞାନ ବା ଯଦି ଜାଗତିକ ଜ୍ଞାନ ଆମକୁ ପରମେଶ୍ୱର ବାକ୍ୟକୁ ବୁଝିବାରେ ବା ପରମେଶ୍ୱରଙ୍କର ସ୍ୱର୍ଗରାଜ୍ୟର ଗୂଢ଼ ବିଷୟକୁ ଗ୍ରହଣ କରିବାରେ ସାହାଯ୍ୟ କରିଥାନ୍ତା, ତ ଫାରୁସୀ ଶାସ୍ତ୍ରୀମାନେ ଆଦ୍ୟମଣ୍ଡଳର ପ୍ରଥମ ଶିଷ୍ୟ ଭିତରେ ଗଣିତ ହେଇଥାନ୍ତେ। କାହିଁକି ଲେଖା ଅଛି ବେଶ୍ୟା ଓ କରଗ୍ରାହୀ ମାନେ କାହିଁକି ଧସେଇକି ସ୍ୱର୍ଗରାଜ୍ୟରେ ପ୍ରବେଶ କରୁଅଛନ୍ତି? କାରଣ ସେମାନଙ୍କର ପରମେଶ୍ୱରଙ୍କ ବାକ୍ୟ ପ୍ରତି ପ୍ରଥମ ପ୍ରେମ ଥିଲା, ବା ଆମେ କହିପାରିବା ଗୋଟେ ପ୍ରକାର ସମବେଦନା ଥିଲା, ଗୋଟେ ପ୍ରକାର କୋମଳତା ଥିଲା, ଟେଣ୍ଡରନେସ୍ ଥିଲା। ପ୍ରିୟ ଭାଇ ଭଉଣୀଗଣ, ଆମେମାନେ ଜାଣୁ ଯେ ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ସେ ପୃଥିବୀର ଜ୍ଞାନ ସର୍ବଦା ଈଶ୍ୱରଙ୍କର ବିରୋଧୀ ଅଟେ। ସର୍ବଦା ଈଶ୍ୱରଙ୍କର ଜ୍ଞାନକୁ ପ୍ରଥମ ସ୍ଥାନ ଦେବା ପାଇଁ କେବେ ହେଲେ ଚାହେଁ ନାହିଁ। କିନ୍ତୁ ପାଉଲ ଏଇ ଜାଗାରେ କହୁଛନ୍ତି ଦ୍ୱିତୀୟ କରିନ୍ଥୀୟକୁ, ପରମେଶ୍ୱରଙ୍କ ବିରୁଦ୍ଧରେ ଉଠୁଥିବା ସମସ୍ତ ଜ୍ଞାନ, ସମସ୍ତ ଦୃଢ଼ଗଡ଼ ଗୁଡ଼ିକ ଯାହା ଉଚ୍ଚସ୍ଥଳୀ ଅଛି, ତାକୁ ଆମେ ଭୂମିସାତ କରିବାକୁ ହେଲେ ଆମେ ପରମେଶ୍ୱରଙ୍କ ଉପରେ ଭରସା କରିବାକୁ ପଡ଼ିବ। ପରିସ୍ଥିତି ଯାହା ହଉନା କାହିଁକି, ପରିସ୍ଥିତି ବିପରୀତ ହଉ, ବିଷମ ହଉ, ଆମେ ଏକଥା ମନେ ରଖିବା, for every problem there is a redemptive solution on the cross. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.
ପ୍ରଭୁଙ୍କର ଆଜିର ଦାସଙ୍କ ଦେଇ ବାକ୍ୟ ଯାହା ଆମମାନଙ୍କ ପାଖକୁ ଆସିଛି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ତାଙ୍କ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଉ। ପ୍ରଭୁ ତାଙ୍କ ଦାସକୁ ଆହୁରି ବହୁଳ ଭାବରେ ତାଙ୍କ ଗୌରବ ପାଇଁ ବ୍ୟବହାର କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ପୁଣି ଆଶିଷ ଭିକ୍ଷା କରି ଆଜିର ଏଇ ଉପାସନା କାର୍ଯ୍ୟ ଶେଷ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ତୁମର ଦାସଙ୍କ ଦେଇ। ଆଉ ପ୍ରଭୁ, ତୁମେ ଆଜି ଆମମାନଙ୍କୁ ଏଇ ଯେଉଁ ସୁନ୍ଦର ବାକ୍ୟ ଦେଇଛ ପ୍ରଭୁ, କିପରି ଆମମାନେ ତୁମରି ଶକ୍ତି, ତୁମର ସାମର୍ଥ୍ୟରେ ଆଉ ତୁମରି ବଳରେ ଆମମାନେ ଆଉ ପ୍ରଭୁ ଏଇ ଶୟତାନର ପ୍ରଭୁ ସେଇ ଦୃଢ଼ ଦୁର୍ଗ ଆଉ ତା ବିରୁଦ୍ଧରେ ପୁଣି ସମସ୍ତ ପ୍ରଭୁ ସେଇ ସତ୍ୟ ଈଶ୍ୱରଙ୍କର ଆଉ ଯୀଶୁଙ୍କ ବିରୁଦ୍ଧରେ ଉତ୍ଥିତ ସମସ୍ତ ଚିନ୍ତା, ସମସ୍ତ ଶିକ୍ଷା ବିରୁଦ୍ଧରେ ଆମମାନେ ସାହସର ସହିତ ଆଉ ପ୍ରିୟ ପ୍ରଭୁ ଆମମାନେ ତୁମ ପାଇଁ ଠିଆ ହେଇପାରିବୁ। ତା ଆମମାନଙ୍କୁ ଆଉ ଥରେ ସମୟ ଉପଯୋଗୀ ଆଉ ବାକ୍ୟ ଦେଇ ମୋ ଉତ୍ସାହିତ କରିଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁ, ଯେତେ ଜଣ ତୁମର ପ୍ରିୟ ଦାସ ଦାସୀମାନେ ଆଜି ତୁମ ରବ ଶୁଣିଛନ୍ତି, ତୁମ ବାକ୍ୟ ଦେଇଛନ୍ତି, ଅନୁଗ୍ରହ କର ପ୍ରଭୁ, ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମେ ଏଇ ବାକ୍ୟ ଦେଇ ଉତ୍ସାହିତ କର, ଯେପରି ଆମେ ପ୍ରତ୍ୟେକ ଜଣ ନିଜ ନିଜ ସ୍ଥାନରେ ତୁମର ଗୌରବ ମହିମା ନିମନ୍ତେ ପ୍ରିୟ ପ୍ରଭୁ ଆଉ ସାକ୍ଷୀ ସ୍ୱରୂପ ହୋଇ ବ୍ୟବହାର ହେଇପାରିବୁ। ତୁମେ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦୟାରେ ସାହାଯ୍ୟ କର। ସବୁ ଗୌରବ ମହିମା ତୁମେ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଉ ଦୟା, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା ଆଉ ସହଭାଗିତା, ପୁଣି ପବିତ୍ର ଉପସ୍ଥିତି ଏତେବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୁଣି ସାରା ବିଶ୍ୱରେ ଥିବା ଈଶ୍ୱରଙ୍କର ପ୍ରତ୍ୟେକ ସାଧୁମାନଙ୍କ ସହିତ ଏହି ସମୟରୁ ଗୌରବରେ ପ୍ରବେଶ କରିବା ପର୍ଯ୍ୟନ୍ତ ସଦା ସର୍ବଦା ହେଉନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ବାସ କରନ୍ତୁ। ଧନ୍ୟବାଦ।